ବି ଦେଖିପାରିବେ। ତ ଏଠି ଗୋଟେ ସେଲ୍ଫିଟେ ନେଇଯିବା ଆଗ। ସୋ ହ୍ୟାଲୋ, ହାଏ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମ ଅନୁଗୁଳରେ ଗୋଟେ ଉଦ୍ଘାଟନ ହେଇଛି ନ୍ୟୁ ପାର୍କ। ନ୍ୟୁ ପାର୍କରେ ବଢ଼ିଆ ଲାଗୁଛି। ନ୍ୟୁ ପାର୍କଟା ବଢ଼ିଆ ସୁନ୍ଦର ଡିଜାଇନ କରାହେଇଛି। ଆପଣମାନେ ଆସନ୍ତୁ, ଏଠି ଦେଖିବେ, ବହୁତ ବଢ଼ିଆ ନ୍ୟୁ ପାର୍କରେ ହେଇଛି। ଲୋକମାନେ ଆଜି ଫାଷ୍ଟ ମାନେ ଉଦ୍ଘାଟନ ହେଲା ପାର୍କଟା। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ସବୁ ଜିନିଷ କରାହେଇଛି। ଲାଇଟିଂ ବହୁତ ବଢ଼ିଆ ସୁନ୍ଦର ହେଇଛି ଲାଇଟିଂଟା ତାର। ଏସବୁ ଜିନିଷ କରାହେଇଛି। ମୁଁ ଟୋଟାଲ ସବୁ ଭିଡ଼ିଓ ପୁରା ଦେଖାଉଛି ଆପଣମାନଙ୍କୁ, ସବୁ ଆପଣ ଜାଣିପାରିବେ। ଆଉ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରିବେ। ଛୁଆମାନଙ୍କର ବି ବହୁତ ବଢ଼ିଆ ଜିନିଷ କରାହେଇଛି। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଏମିତି ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଆପଣମାନଙ୍କୁ ଦେଖେଇ ପାରିବି। ତ ଛୁଆମାନଙ୍କର ବି ବହୁତ ବଢ଼ିଆ ଆଇଟମ୍ କରାହେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଇଟ୍ କରାହେଇଛି, ରନିଂ ଲାଇଟ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଟୋଟାଲ ମୁଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖାଉଛି ପୁରା ଏଇ ମୁଣ୍ଡରୁ। ଆଜି ଫାଷ୍ଟ ଦିନ ଉଦ୍ଘାଟନ ହେଲା, ବହୁତ ଲୋକ ମାତ୍ରାରେ ବହୁତ ଲୋକ ବି ଆସିଛନ୍ତି। ସେପଟେ ଛୁଆମାନଙ୍କର ସବୁ ଆଇଟମ୍ କରାହେଇଛି। ଦେଖନ୍ତୁ, ଛୁଆମାନଙ୍କର ଏଇଟା ଛୁଆମାନଙ୍କ ପ୍ଲେସ୍। ସେପଟେ ସବୁ କରାହେଇଛି ଛୁଆମାନଙ୍କର ସବୁ ଦୋଳି ହେକା ପଡ଼ିଛି ସବୁ। ଏଇଗୁଡ଼ା ଦେଖନ୍ତୁ, ସବୁ ଛୋଟ ଛୋଟ ଛୁଆମାନଙ୍କର ଦୋଳି ସବୁ ପଡ଼ିଛି। ବହୁତ ପ୍ରକାର ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ପକାହେଇଛି ଏଠି। ବଢ଼ିଆ ସୁନ୍ଦର ଭାବରେ ଶୋ ଜିନିଷ ଲଗା ହେଇଛି। ଦେଖନ୍ତୁ, ଛୁଆମାନଙ୍କର ଖେଳିବା ପାଇଁ କେତେ ବଢ଼ିଆ ସୁନ୍ଦର କରାହେଇଛି। ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି ଏଠି। ମାନେ ଇକୋ ପାର୍କ ଭଳିଆ ଏଇଟା ଗୋଟେ ପାର୍କ ହେଇଛି, ଯୋଉଟା କି ବହୁତ ବଡ଼ ଏରିଆରେ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏପଟେ ଗୋଟେ ସିଡ଼ି ଭଳିଆ କରିଛନ୍ତି, ଏପଟେ ଆପଣ ଚଢ଼ି ଚଢ଼ି ଯିବେ। ତ ଏପଟେ ଜିମ୍ ଇନଷ୍ଟ୍ରୁମେଣ୍ଟ କରିଛନ୍ତି, ଜିମ୍ ଏପଟେ କରିପାରିବେ। ଦେଖନ୍ତୁ, ଜିମ୍ ଏପଟେ କରିପାରିବେ। ତ ଏପଟେ ଦେଖନ୍ତୁ, ଗୋଟେ ଲାଇଟ୍ କରାହେଇଛି, ଦିପଟେ ସିଡ଼ିରେ ଲାଇଟ୍ କରାହେଇଛି। ଏପଟେ ଆମେ ଯିବା ସିଧା, କେମିତି ଲାଗୁଛି ଦେଖିବା। ଉପରକୁ ଏମିତି ଉଠି ଉଠି ଆପଣ ଯିବେ। ଏଇଟା ଏମିତି ହାଇଟ୍ରୁ ଆପଣମାନେ ବି ଦେଖିପାରିବେ, ପୁରା ବହୁତ ବଢ଼ିଆ ଲାଗୁଛି ନ୍ୟୁ ପାର୍କ। ତ ଦେଖନ୍ତୁ, ଏଇଠୁ କେତେ ବଢ଼ିଆ ସୁନ୍ଦର ଲାଗୁଛି ଉଚ୍ଚାରୁ। ସେଇପଟକୁ ଗୋଟେ ଉଚ୍ଚା ଜାଗାରେ କ'ଣ ଗୋଟେ କରାହେଇଛି, ସେଠିକି ଯିବା। ଏଇଟା ହାଇଟ୍ରୁ ଏମିତି ଖସିବ ଆପଣ। ଦେଖନ୍ତୁ, ଏଇଟା ପୁରା ଲାଇଟିଂ କରାହେଇଛି। ତ ଏପଟେ ଦେଖନ୍ତୁ, ଚାରିପଟେ ସବୁ କେତେ ବଢିଆ କରାହେଇଛି, ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଏମିତି ସିଡି ଉପରେ ଭଳିଆ କରାହେଇଛି, ଯୋଉଟା କି ଲାଇଟିଂ ଦୁଇ ପଟେ କରାହେଇଛି। ଏପଟେ ଖସି ଖସି ଯିବେ। ତ ବଢିଆ କରାହେଇଛି। ସୋ ମୁଁ ଏପଟୁ ସେପଟୁ ଗଲି, ଏପଟୁ ପଳେଇ ଆସିଲି। ଦେଖନ୍ତୁ, ଏପଟେ ଗୋଟେ କରାହେଇଛି ବାହାରେ, ମାନେ ଏଇ ଉଚ୍ଚା ଜାଗାରେ କଣ ଗୋଟେ ଉପରେ ଅଛି, ମୁଁ ଗଲେ ଦେଖେଇବି ଆପଣଙ୍କୁ କଣ କରାହେଇଛି। ସେଇପଟେ ବି ସବୁ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ କରାହେଇଛି ଷ୍ଟାଚ୍ୟୁ ଭଳିଆ କଣ ହାତର। ଆଉ ଏଇ ଭିତରେ କଣ ଗୋଟେ କରାହେଇଛି, ରେଷ୍ଟୁରାଣ୍ଟ ନା କଣ ଏଇଟା ଦେଖିବା। ଭିତରଟା ମୁଁ ଆପଣଙ୍କୁ ଦେଖେଇକିନା କହୁଛି କଣ କରାହେଇଛି। ଭିତରେ ଗୋଟେ କରାହେଇଛି ଉଚ୍ଚା ଜାଗାରେ, ତଳେ ଏଇଗୁଡ଼ା ସବୁ ଅଛି, ଠାକୁରଙ୍କ ମୂର୍ତ୍ତି ଗୋଟେ ଅଛି ଶିବଙ୍କର। ତ ଏଇ ଜାଗାଟା କଣ ମୁଁ ଦେଖଉଛି ଆପଣଙ୍କୁ। ଆଚ୍ଛା, ତ ଏଇଠି ଠାକୁରଙ୍କ ଗୋଟେ ମୂର୍ତ୍ତି କରାହେଇଛି, ଯୋଉଟା କି ସମସ୍ତେ ସେଲଫି ଏକା ନଉଛନ୍ତି। ଦେଖନ୍ତୁ, ଏଇଠି ଠାକୁର ଶିବ ଠାକୁରଙ୍କର କରାହେଇଛି। ଏଇଠି ଶିବ ଠାକୁରଙ୍କର ମୂର୍ତ୍ତି କରାହେଇଛି। ସେଇଟା ଅଣ୍ଡରଗ୍ରାଉଣ୍ଡ ତଳେ ଉପରେ ଅଛି ଦେଖନ୍ତୁ ଏମିତି। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭିତରେ ଦି ପଟେ ଏମିତି ବାଟ କରାହେଇଛି, ଉପରେ ଉଚ୍ଚା ଜାଗା ଅଛି, ଠାକୁରଙ୍କୁ ବୁଲିକିନା ଲୋକ ଉପରକୁ ଗୋଟେ। ସୋ ଫ୍ରେଣ୍ଡସ୍, ଏଇଟା ଏମିତି ଗୋଟେ ହାଇଟରେ କରିଛନ୍ତି ଉପରେ ଜାଗାଟା, ସବୁ ଲୋକ ଚଢିକିନା ଯାଉଛନ୍ତି ଉପରକୁ। ଉପରକୁ ଦେଖିବା ତା ନଜାରା କେତେ ସୁନ୍ଦର ଲାଗୁଛି। ଓ ଏଇଠି ପୁରା ବଢିଆ ଜାଗା ଅଛି, ଖରା ଦିନେ ମସ୍ତ ଲାଗିବ। ଉପରଟା ବହୁତ ବଡ ଏରିଆରେ ହେଇଛି ଦେଖନ୍ତୁ। ଏଇ ଉପରେ ଆପଣ ବସିକିନା ଖରା ଦିନେ ପୁରା ସୁନ୍ଦର ହାୱା ପବନ ମଜା ନେଇପାରିବେ ଏଇଠି। ବହୁତ ବଢିଆ ଲାଗୁଛି ଉପରେ। ଏଇଠି ସିଡି ସିଷ୍ଟମ ଅଛି, ଉପରେ ଏମିତି କରିଛନ୍ତି ବସିବା ଜାଗା। ଏଇଠି ତଳେ ଯୋଉଟା ମୁଁ ଯାଇଥିଲି ଏବେ ଶିବ ମୂର୍ତ୍ତି ଦେଖେଇଥିଲି, ଶିବଙ୍କ ମୂର୍ତ୍ତି ଅଛି ତଳେ, ସେଇ ଅଣ୍ଡରଗ୍ରାଉଣ୍ଡ ଭଳିଆ କରିଛନ୍ତି। ତ ଏଇ ଉପରେ ଦେଖନ୍ତୁ କେତେ ବଢିଆ ସୁନ୍ଦର ଲାଗୁଛି। ସେପଟେ ଦେଖୁଥିଲି ଉପରେ ଦେଖ ସବୁ ଗୁଡାରେ ପୁରା କରିଛନ୍ତି ବସିବା ଜାଗା, ଏଇଠି ବସିପାରିବେ, ଥଣ୍ଡା ପବନ ଖାଇପାରିବେ। ଉପରେ ସବୁ ଦେଖାଯାଉଛି ଦେଖନ୍ତୁ। ସେଇଟା ହେଲା ଆମ ଏଣ୍ଟ୍ରି ଗେଟଟା। ଏମିତି ସବୁ ଷ୍ଟାଇଲ କରିଛନ୍ତି, ରନିଂ ଲାଇଟ୍ ହେକା ଲାଗିଛି। ସେପଟେ ଛୁଆମାନଙ୍କର ସବୁ ଜିନିଷ ପଡ଼ିଛି, ଦୋଳି, ସେପଟେ ଜିମ୍ ପଡ଼ିଛି ଆରପଟେ। କେତେ ବଡ଼ ସ୍ପେସ୍ କରାହେଇଛି ଉପରଟା, ବହୁତ ବଢିଆ କରିଛନ୍ତି। ଉପରେ ପୁରା ଖରାଦିନେ ବହୁତ ମଜା କରିପାରିବେ ଏଇଠି ବସିକିନା। ଆଉ ସେପଟେ ଦେଖନ୍ତୁ ପାଣି, ରନିଂ ଲାଇଟ୍ର ପାଣି, ପାଣିରେ ଛୋଟ ଭଳିଆ ପଣ୍ଡ ଭଳିଆ କରିଛନ୍ତି, ଯୋଉଟାକି ପାଣି ସ୍ପ୍ରେ ହେଉଛି ମ୍ୟୁଜିକ୍ ଅନୁସାରେ। ଯୋଉଟାକି ଇକୋ ପାର୍କରେ ବି ସେ ସେମ୍ ଜିନିଷ ଅଛି। ଇକୋ ପାର୍କରେ ବଡ଼ ପୋଖରୀ ଅଛି, ଏଇଟା ଛୋଟ ଭଳିଆ କରାହେଇଛି। ତ ସେଠିକି ଚାଲନ୍ତୁ ଯିବା, ସେଠି ଦେଖେଇବା ଆପଣ। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଏମିତି କରିଛନ୍ତି, ପାଣି କରିଛନ୍ତି ପୋଖରୀ ଭଳିଆ, ଯୋଉଟାକି ପାଣି ସ୍ପ୍ରେ ହେଉଛି, ମ୍ୟୁଜିକ୍ ଅନୁସାରେ ଲାଇଟ୍ ଜଳୁଛି, ବଢିଆ ସୁନ୍ଦର ଲାଗୁଛି। ପୁରା ବହୁତ ହାଇଟକୁ ଚାଲୁଛି ଦେଖନ୍ତୁ ପାଣି। ତ ଏପଟେ ଗୋଟେ ଏମିତି କରିଛନ୍ତି, ଆଉ ଲାଇଟ୍ ସାଙ୍ଗକୁ ପାଣି ବହୁତ ସ୍ପ୍ରେ ହଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏପଟେ ଗୋଟେ ବି ପାଣି କରାହେଇଛି, ଯୋଉଟାକି ତଳେ ପାଣି ଅଛି, ଏଇଟା ସିଡି ଭଳିଆ କରାହେଇଛି, ଏତିକି ପାଣି ଖୋଳା ହେଇଛି। ସେପଟେ ସବୁ ଏମିତି ହାତର ଗୋଟେ ଷ୍ଟାଚ୍ୟୁ ଭଳିଆ କରାହେଇଛି। ତ ଏଇଟା ଫାଷ୍ଟ ଆଜି ଉଦ୍ଘାଟନ ହେଲା, ଯୋଉଟାକି ଲୋକ ବି ପ୍ରାୟ ଜାଣିନାହାନ୍ତି। ଯୋଉମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ ଲୋକମାନଙ୍କୁ ଜଣେଇଦେବେ, ତାକି ସେମାନେ ଆସିକିନା ଏଇଠିକି ଏନ୍ଜୟ କରିପାରିବେ, ଦେଖିପାରିବେ ଆଉ ସେୟାର କରିବେ ମୋ ଭିଡ଼ିଓକୁ, ତାକି ଜାଣିପାରିବେ ସବୁ। ଅନୁଗୁଳରେ ନ୍ୟୁ ପାର୍କ ଗୋଟେ ହେଇଛି, ଯୋଉଟାକି ଲୋକମାନେ, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଏଇଠି, ବହୁତ ଖୁସି ଲାଗୁଛି, ଯୋଉଟାକି ସଣ୍ଡେ ଦିନ ଛୁଆମାନଙ୍କୁ ଆଣିବା କଥା ଏଠି।
ତଥାପି ବହୁତ ଲୋକ ହେଇଛନ୍ତି, ଯୋଉଟାକି ପ୍ରାୟ ଲୋକ ଜାଣିନାହାନ୍ତି। ଜାଣିଥିଲେ ଆହୁରି ବହୁତ ଭିଡ଼ ହେଇଥାନ୍ତା। ତ ଏପଟେ ବି ଗୋଟେ କରିଛନ୍ତି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଛୋଟ ପାଣିରେ କେତେ, ଯୋଉଟାକି ଆମର ପାର୍କରେ ହୁଏ ସେମିତି ପାଣି ସ୍ପ୍ରେ ହଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖରାଦିନ ଏବେ ଆସୁଛି, ଖରାଦିନ ପାଇଁ ବହୁତ ବଢିଆ। ଏଇଠି ବହୁତ ବଢିଆ ଲାଗୁଛି ଦେଖନ୍ତୁ। ସବୁଥିରେ ପାଣି ସ୍ପ୍ରେ ହଉଛି। କେତେ ସୁନ୍ଦର ପାଣି ସ୍ପ୍ରେ ହଉଛି ଦେଖନ୍ତୁ। ତ ଏଇଠି ବି ବହୁତ ବଢିଆ, ଭିତରୁ ପାଣି ବାହାରୁଛି। ଖରାଦିନେ ବଢିଆ, ଭିତରକୁ ଯାଇକିନା ଗାଧେଇବା ପାଇଁ ଇଚ୍ଛା ହବ। ତ ଏପଟେ ଦେଖନ୍ତୁ ୱାଟର ପାର୍କ। ଏପଟେ ଆରାମସେ ବସିକିନା ଲାଇଟିଂ ଶୋର ମଜା ନେଇପାରିବେ ଏଇଠି। କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଦେଖିଲେ ଯଦି ମତେ ପ୍ଲିଜ ଏନ୍ଜୟ କଲେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then, bye bye.